କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗେଣ୍ଡୁଲ ଗ୍ରାମରୁ କଦଳୀମୁଣ୍ଡା ରାସ୍ତାରେ ଏକ ବୋଲେରୋ ପିକଅପ୍ ଯୋଗେ ଶାଗୁଆନ କାଠ ଚାଲାଣ ହେଉଥିବା ବେଳେ କୌଣସି ମତେ ଗୋଲାମୁଣ୍ଡା ଫରେଷ୍ଟର ଶ୍ରୀଯୁକ୍ତ ରମେଶ ପଣ୍ଡା ଖବର ପାଇ କେଗାଁ ବନ ବିଭାଗକୁ ଜଣାଇ ସମସ୍ତ ଟିମ୍ ସହ ବୋଲେରୋ ପିକଅପ୍ ଗାଡ଼ି ନମ୍ବର OR 08 C 8151କୁ କଦଳୀମୁଣ୍ଡାଠାରେ ଅଟକାଇ ଜବତ କଲେ। ଗାଡ଼ିରେ ଶାଗୁଆନ କାଠ ସହିତ ଡ୍ରାଇଭର ଓ କାଠ ନେଉଥିବା ମାଲିକ ଧରାପଡ଼ିଥିବାର ଜଣାପଡ଼ିଛି। ଗାଡ଼ିକୁ କେଗାଁ ରେଞ୍ଜ ଅଫିସକୁ ଅଣାଯାଇ ସମସ୍ତ ଶାଗୁଆନ କାଠ ଓହ୍ଲାଇଥିଲେ। ଶାଗୁଆନ କାଠର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି। ଡ୍ରାଇଭର ସୋମନାଥ ପୁଞ୍ଜି, ପିତା ରୁକଧର ପୁଞ୍ଜି, ଗ୍ରାମ ଟିପିଗୁଡ଼ା। କାଠ ନେଉଥିବା ମାଲିକଙ୍କ ନାମ ହୃଦା ନାୟକ, ପିତା କୃଷ୍ଣ ନାୟକ, ଗ୍ରାମ ସର୍ଗିଗୁଡ଼ା ବୋଲି ଜଣାପଡ଼ିଛି। ଏହି ଦୁଇ ଆସାମୀଙ୍କୁ ଆଜି କୋଭିଡ-19 ପରୀକ୍ଷା କରି ଧର୍ମଗଡ଼ କୋର୍ଟ ଚାଲାଣ କରିଥିବା ଗୋଲାମୁଣ୍ଡା ଫରେଷ୍ଟର ରମେଶ ପଣ୍ଡାଙ୍କଠାରୁ ସୂଚନା ମିଳୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।